ପାରୁଥିବେ, ବେଲୁନର ପୁରା ପାହାଡ଼ ଗଦା ହେଲାଣି। ଫାଇନାଲି ଆମର ଏଠି ବନିକି ରେଡି ହେଇଗଲା।
ତଳେ, ତଳେ ତ ରହିବନି।
ତଳେ ତଳେ।
ତଳେ।
ଷ୍ଟାର୍ଟ। ବେବି କି ଟିକେ କିସି କରିଦେଲା ବେବି।
ତ ଏଇଠି ଦେଖିପାରୁଥିବେ, ବେଲୁନର ପୁରା ପାହାଡ଼ ଗଦା ହେଲାଣି। ତ ଯୋଉଟାକି ଏବେ ସେଇଠି ଗୋଟେ ବେଲୁନର ଗେଟ୍ଟେ ଟାଇପ୍ର ତିଆରି ହବ।
ତ ଏଇଠି ଆମେ ବେବି ସାୱାର ଗୋଟେ ଦିନ ପୂର୍ବରୁ ହିଁ ଡେକୋରେସନ୍ ଷ୍ଟାର୍ଟ କରି ନେଉଛୁ। ଭାବିଥିଲି ଅଲଗା କିଛି ଥିମ୍ ଦେଇକି ଡେକୋରେସନ୍ କରିଥାନ୍ତି, ଯେମିତିକି ଆମେ ଅଲରେଡ଼ି ଜାଣିସାରିଛୁ କି ବେବି ବୟ ହେବ। ତ ମୁଁ ଭାବିଲି କୃଷ୍ଣଙ୍କର ଥିମ୍ ଦେଇକି ଗୋଟେ ଡେକୋରେସନ୍ କରିଥାନ୍ତି। ବଟ୍ ଯେହେତୁ ଆମ ପାଖରେ ବହୁତ ଅଳ୍ପ ଟାଇମ୍ ଥିଲା ଆଉ ସବୁଗୁଡ଼ା ଡେକୋରେସନ୍ ଆସିବା ପାଇଁ ବହୁତ ଡିଲେ ହେଉଥିଲା, ତ ଭାବିଲି ଯେହେତୁ ବେବି ଆସୁଛି ତ ଲାଇଫ୍ଟା ବହୁତ ହିଁ କଲରଫୁଲ୍ ହେଇଯିବ। ତ ଭାବିକି ଏଇ କଲରଫୁଲ୍ ଥିମ୍ର ଗୋଟେ ଡେକୋରେସନ୍ ଆମେ ଚୁଜ୍ କରିଥିଲୁ। ତ ଏଇଠି ହଜବେଣ୍ଡଙ୍କର ମୋର ମିଶିକି ସବୁ ବଲୁନ୍ସ ଗୁଡ଼ାକ ଏମିତି ଫୁଲେଇ ନେଲୁ। ତାପରେ ଏଇଠି ଆମେ ଲାଗିଗଲୁ ଗୋଟେ ବେଲୁନର ଗେଟ୍ ବନେଇବା ପାଇଁ। ଯେହେତୁ 9 ମନ୍ଥସ୍ ହେଇସାରିଛି, ତ ଟିକେ ଡିଫିକଲ୍ଟ ହେଉଥିଲା ସବୁ କାମ କରିବା ପାଇଁ। ବଟ୍ ଯେହେତୁ ନିଜ ବେବି ପାଇଁ କରିବାର ଅଛି, ତ ତା'ର ଖୁସି ହିଁ କିଛି ଅଲଗା। ସୋ ଫାଇନାଲି ଏଇଠି ଆମର ବେଲୁନ ଗେଟ୍ ବନିକି ରେଡ଼ି ହେଇଗଲା। ତ ଏଇଠି ମୁଁ ଦେଖୁଥିଲି କି କେମିତି କ'ଣ ଦେଖାଯାଉଛି ଡେକୋରେସନ୍ କରିକି।
ଏଇଟା ରହିଗଲା ଫାଇନାଲ ଭ୍ୟୁ। ମୋତେ ଲାଗୁଛି ଫଟୋ ଉଠେଇଲା ବେଳେ ମେ ବି ମୋତେ ଲାଗୁଛି ସେ ଉପରଟା ଆସିବନି ବୋଧେ। କୃଷ୍ଣ ବଙ୍କା ହେଇଗଲେ, ଉପରକୁ ବି ଟିକେ ହେଇଯାଇଛନ୍ତି। This is our final view. Hello everyone, Jay Jagannath, Jay Alarnath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ଏଠି ବହୁତ ହିଁ ଭଲ ଅଛୁ। ସୋ ଆଜି ମୋ ଲାଇଫ୍ର ଗୋଟେ ସବୁଠୁ ବଡ଼ ସ୍ପେଶାଲ ମୋମେଣ୍ଟ, ଯେଉଁଟାକି ଆଜି ହେଉଛି ମୋର ବେବି ସାୱାର। ଫାଇନାଲି ଏଇଟା ମୋର ବେବି ସାୱାରର ଗେଟଅପ୍, ଯେଉଁଟାକି ଟିକେ ଟ୍ରାଏ କରିଛି ନିଜେ ମେକଅପ୍ ନେବା ପାଇଁ, ନିଜେ ହେୟାର ଷ୍ଟାଇଲ୍ କରିବା ପାଇଁ। ଆଉ ଏଇ 9 ମନ୍ଥସ୍ ପୁରା ଅଲରେଡ଼ି ହେଇଗଲାଣି। ତ ଟିକେ କଷ୍ଟରେ, ବହୁତ କଷ୍ଟରେ ହଜବେଣ୍ଡଙ୍କର ମୋର ମିଶିକି 1 ଆୱାର ଲାଗିଲା ଖାଲି ଶାଢ଼ୀଟା ପିନ୍ଧିବା ପାଇଁ। କୁହନ୍ତି ବାପ ଘରୁ ସାଇଡ଼ରୁ ଶାଢ଼ୀ ମିଠା ସବୁ ଆସେ, ବଟ୍ ଶାଶୁ ଘରକୁ ସବୁ ମିଠା ପିଠା ସବୁ ପଠା ହେଇଯାଇଛି। ଯେହେତୁ ମୁଁ ଏଠି ଅଛି କହିକି, ତ ଘରେ ଅଲରେଡ଼ି ମୋ ପାଇଁ ଶାଢ଼ୀ, ଏଇଟା ଶାଢ଼ୀ ପଠେଇଥିଲେ, ଯେଉଁଟାକି ବହୁତ ହିଁ ସୁନ୍ଦର ଲାଗୁଛି। ମୋର ବେବି ସାୱାରର ଗେଟଅପ୍ କେମିତି ଲାଗୁଛି ଆପଣମାନେ କହିବେ। ଆଉ ସବୁଠୁ ସ୍ପେଶାଲ, କାଲି ରାତିରେ ଏଇ ସବୁ ସେଟଅପ୍ କରିଥିଲୁ ହଜବେଣ୍ଡଙ୍କର ମୋର। କେତେ ସୁନ୍ଦର ହେଇଛି। ଭାବିଲୁ ଏଇଟା କୃଷ୍ଣଙ୍କର କିଛି ଆଣିଥାନ୍ତୁ, ବଟ୍ କୃଷ୍ଣଙ୍କର ନଥିଲା, ତ ସେଥିପାଇଁ ଦୁଇଟା କୃଷ୍ଣଙ୍କର ଏମିତି ଇମେଜ କାଢ଼ିକି ଆଣି ଲଗେଇ ଦେଇଛୁ। ଆଉ ଏଇଟା ରହିଲା ଆମର ହୋଲ୍ ଡେକୋରେସନ୍। ତ ଭାବିଥିଲୁ ଏଇଥ ମାନେ 7 ମନ୍ଥସରେ ବେବି ସାୱାର ହୁଏ, ବଟ୍ ଯେହେତୁ ଏଠାକାର ସାଙ୍ଗମାନେ ସବୁ ଇଣ୍ଡିଆ ପଳେଇଥିଲେ, ତ ସେଇଟାକୁ ଆମେ 9 ମନ୍ଥସରେ ରଖିଥିଲୁ। ତ ଏବେ 9 ମନ୍ଥସ୍ ଷ୍ଟାର୍ଟ ହେଇଗଲାଣି, ଅଲରେଡ଼ି ହେଇଗଲାଣି, ସପ୍ତାହ ପରେ ହେଇଗଲାଣି। ତ ଟିକେ କଷ୍ଟ ଲାଗୁଛି, ସାଙ୍ଗମାନେ ସବୁ ପଳେଇ ଆସିଲେଣି। କିଛି ପ୍ରୋବ୍ଲେମ୍ ଚାଲିଥିଲା, ତ ଭାବିଲୁ ବେବି ସାୱାର କରିବୁନି, ବଟ୍ ସାଙ୍ଗମାନେ ପୁରା ଅଚାନକ ସରପ୍ରାଇଜ ରଖିଥିଲେ କି ନାଇଁ, ବେବି ସାୱାର କରିବା କହିକି। ତ ମୁଁ କହିଲି କି ଆଉ ହଁ, କୁଆଡ଼େ କି ଗଲେ କମ୍ଫର୍ଟ ହେଇପାରିବି କି ନ ହେଇପାରିବି, ତ ଘରେ ହିଁ ମୁଁ ମୋର ଡେକୋରେସନ୍ କରିଦେଲି। ଆଉ ଏଇଟା ରହିଗଲା ମୋ ଗେଟଅପ୍। ଆଉ ବାକି ସାଙ୍ଗମାନେ ସବୁ ସରପ୍ରାଇଜ ଖାଇବା ସବୁ ନିଜେ ହିଁ ସିଆଡ଼ୁ ନେଇକି ଆସିଛନ୍ତି। ଏତକ ରହିଗଲା ସବୁ ଖାଇବା। I think ଏଥିରେ ସମୋସା ଅଛି, ଏଥିରେ ମଲାଇ କୋଫ୍ତା, ଏଇଟା ନାନ୍, ଦେନ୍ ଏଇଟା ଭେଜ୍ ଦମ୍ ବିରିୟାନୀ, ଦେନ୍ ଏଇଟା ପନିର ମଖନି। ତ ଏଇସବୁ ନେଇକି ଆସିଛନ୍ତି। ଆଉ ବାକି ପୂଜାରେ ଯାହା ସବୁ ଲାଗିବ, ଯେମିତି ସାତ ପ୍ରକାର ଫଳ, ତ ସାତ ପ୍ରକାର ଫଳ ଏଠି ମୁଁ ସବୁ ରଖିଦେଇଛି। ଆଉ କୁହନ୍ତି ଷ୍ଟାର୍ଟିଂରୁ ନଡ଼ିଆ ଆଉ ଚୁଡ଼ି ଏମିତି ଆଞ୍ଜୁଳାକୁ ଦିଆହବ, ତ ସେଇଟା ରଖିଦେଇଛି। ଆଉ ମିଠା ଆମେମାନେ ଏତେ କେହି ଖାଉନୁ କହିକି, ତ ବାସ୍ ବାକି ଖାଲି ରସମରେ ଏମିତି ଖୁଆ ହବ କହିକି, ତ ଏଇଟା ରହିଗଲା ମିଠା। ତ ଅଳ୍ପ ବହୁତ ଯାହା ଯେମିତି ଆସିଛି ମିଠା। ଆଉ ଏଠି ଛୁଆମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍, ଦେନ୍ ସେ ସ୍ନାକ୍ସ ଆଇଟମ୍ ସବୁ ଆସିଛି। ତ ଏଇସବୁ ଜିନିଷ ହେଇଛି ବେବି ସାୱାର ପାଇଁ। ତ ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ଭୁଲିବେନି। ସମସ୍ତଙ୍କର କ'ଣ
ଆଶୀର୍ବାଦ ମୋ ଛୁଆ ଉପରେ ରହୁ, କେମିତି ଜଲ୍ଦି ଜଲ୍ଦି ଛୁଆଟା ଭଲରେ ଭଲରେ ପଳେଇ ଆସୁ। ଏଇଟା ରହିଗଲା ମୋ ହୋଲ୍ ଲୁକ୍। ମୋ ହଜବେଣ୍ଡଙ୍କର ଲୁକ୍ ଦେଖାଉଛି ଆପଣମାନଙ୍କୁ। ଏଇଠି ରହିଗଲେ ପତିଦେବ। ତ କୁହନ୍ତି
ରେଡି ହେଇଯାଇଛି ପୁରା ମ୍ୟାଚିଂ ମ୍ୟାଚିଂ।
ହଁ, ତ ଏଇଟା ଆକ୍ଚୁଆଲି ହଁ, ଯେହେତୁ ଘର ଲୋକ ଦିଅନ୍ତି ମାନେ ଝିଅ ଜ୍ୱାଇଁଙ୍କୁ ଏମିତି ଡ୍ରେସ୍, ତ ଘରେ ଏସବୁ
ଇଣ୍ଡିଆରୁ ଆସିଥିଲା। ମ୍ୟାଚିଂ କରିକି ପଠେଇଛନ୍ତି। ଏଇଟା ଆକ୍ଚୁଆଲି ଟିକେ ଢିଲା ହଉଥିଲା ଯେତେବେଳେ ଆସିଥିଲା, ତ ମୁଁ ଖାଲି ଢିଲା ହଉଛି, ଖାଲି ଡ୍ରେସଟା ପିନ୍ଧିବା ପାଇଁ ମୁଁ ଖାଲି ଖାଇ ପିଇକି ମୋଟା ହେଇଯାଇଛି, ନହେଲେ କାହିଁ ଘର ଲୋକ ମନ ଦୁଃଖ କରିଥାନ୍ତେ କି ପିନ୍ଧି ପାରିଲିନି।
But ଟିକେ ଖାଇ ପିଇକି ବଢିଆ ଦେଖା ହଉଛ, ପୁରା ମ୍ୟାଚିଂ ମ୍ୟାଚିଂ ହେଇକି ବଢିଆ ଦେଖା ହଉଛ ପୁରା। ଆମେ
ତ ବହୁତ ପରିଶ୍ରମ କରିକି ମାନେ ଇଏ ପୁରା ସବୁ କାମ କରୁଛନ୍ତି, ମାନେ ବସି ପାରୁନାହାନ୍ତି, ଫିର ବି ମାନେ ଲାଗି ପଡିକି ସବୁ ଡେକୋରେସନ
ନାଇଁ, ଦି ଜଣ ମିଶିକି କରିଛେ, ମାନେ ମୁଁ ସଜେଇଛି, ବଟ୍ ବଟ୍ ସବୁଠୁ ଇଣ୍ଟରେଷ୍ଟିଂ ହେଲା ସାଙ୍ଗମାନେ ସରପ୍ରାଇଜ ଦେବା।
ସବୁ ଜିନିଷ କରିଛନ୍ତି।
ଆମେ ତ ଭାବିନଥିଲୁ।
ଆମର ମାନେ ପ୍ଲାନ୍ ନଥିଲା କିଛି, ମାନେ ବେବି ସାୱାର ପ୍ଲାନ୍ ପାଇଁ ତ କ୍ୟାନସଲ ହେଇଯାଇଥିଲା। ଆଗରୁ ପ୍ଲାନ୍ କରିଥିଲୁ, ତାପରେ କ୍ୟାନସଲ କରିଦେଇଥିଲୁ ବି ଯେହେତୁ
ଏଥିପାଇଁ କ୍ୟାନସଲ ହେଇଥିଲା କି ଘରେ ଛୁତିକିଆ ହେଇଯାଇଥିଲା, ତ କ୍ୟାନସଲ ହେଇଯାଇଥିଲା।
7 ମନ୍ଥରେ କେହି ନଥିଲେ, 9 ମନ୍ଥ ପାଇଁ ପ୍ଲାନ୍
କି ଛୁତିକିଆ ହେଇଯାଇଥିଲା, ତ ଆମେ ଭାବିଲୁ କରିବୁନି, ବଟ୍ ଛୁତିକିଆ ଯେହେତୁ ସରିଗଲା ଏବେ ଜଷ୍ଟ, ତ ଭାବିଲୁ ଏବେ ହିଁ କରିଦେବାଟା ବେଟର।
କୋଇନ୍ସିଡେନ୍ସ ମାନେ ରେ ତ ସାଙ୍ଗମାନେ ବି ସେମାନେ ସରପ୍ରାଇଜ କରିଥିଲେ। ମାନେ ଆମେ ତ କ୍ୟାନସଲ ଆମ ମାଇଣ୍ଡରୁ ବାହାର କରିଦେଲୁ, ବଟ୍ ସାଙ୍ଗମାନେ ସରପ୍ରାଇଜ, ଏତେ ସୁନ୍ଦର ସରପ୍ରାଇଜ ଦେଲେ, ବହୁତ ଖୁସି ଲାଗିଲା। ମାନେ ବାହାରେ ଆସିକି ଥିବେ ସାଙ୍ଗମାନେ, ଗୋଟେ ସରପ୍ରାଇଜ ଦେବେ, ମାନେ ଆପଣଙ୍କର ଇଚ୍ଛା ନଥିବ, ମାନେ ଗୋଟେ ଜିନିଷ ମନରୁ ପଳେଇଥିବ, ସାଙ୍ଗମାନେ ଯେତେବେଳେ ସରପ୍ରାଇଜ ଦିଅନ୍ତି ବହୁତ ଖୁସି ଲାଗେ, ସ୍ପେଶାଲି ମାନେ this kind of moments.
ଏଇଟା ରହିଗଲା ଆମର ଆମ ବେବି ସାୱାରର ଆଉଟଫିଟ୍।
ସାଙ୍ଗମାନେ ସବୁ ସମସ୍ତେ ଆସିବେ। ତ ଆସିବେ।
ହଁ, ଆଉ ଗୋଟେ ଏଇଠି ବସିବା ପାଇଁ ମୁଁ ବାସ୍ ଖାଲି ଗୋଟେ ଜଣେ ଫ୍ରେଣ୍ଡ ଘରୁ ନେଇ ଆସିବି ଗୋଟେ ସୋଫା ଟାଇପର। ଆଉ କେମିତି ଲାଗୁଛି ଆଜି ବେବି ସାୱାର ଅଛି? ତ ସାଙ୍ଗମାନେ ସବୁ ଖାଇବା ବାହାରୁ ହିଁ ନେଇକି ଆସିଥିଲେ, ବଟ୍ ମୁଁ ଭାବିଲି ଘରେ ଏମିତି ଟିକେ ପିଠା ବନେଇଦେବି। ତ ସେଇଥିପାଇଁ ଏଠି ମୁଁ ବନେଇଥିଲି ଆଜି ଇଡ଼ଲିର ପିଠା, ଯେଉଁଟାକି ପୁରବାଲା ପିଠା ବନେଇଥିଲି, କାହିଁକିନା ଏଇଟା ମୋତେ ବହୁତ ହିଁ ପସନ୍ଦ। ତ ଟାଇମ୍ ଅଲରେଡ଼ି 1 2ଟା ପାଖାପାଖି ହେଇସାରିଥିଲା, ଆଉ ସାଙ୍ଗମାନେ ଏମିତି ଧୀରେ ଧୀରେ କରିକି ଆସୁଥିଲେ, ଆଉ ସେଇ ଟାଇମ୍ରେ ସମସ୍ତଙ୍କୁ ଟିକେ ଭୋକ ଲାଗୁଥିଲା। ତ ଆମେ ଭାବିଲୁ ଆଗୁଆ ଷ୍ଟାର୍ଟରଟା ହିଁ ଆମେ ଷ୍ଟାର୍ଟ କରିନେବୁ। ତ ଷ୍ଟାର୍ଟରରେ ଏଠି ଆସିଥିଲା ସମୋସା ଆଣ୍ଡ ପନିର, ତ ଭାବିଲୁ ଆମେ ଆଗୁଆ ଖାଇନେବୁ, ଦେନ୍ ବାକି ସାଙ୍ଗମାନେ ଆସିଲେ ଖାଇସାରିଲା ପରେ ଦେନ୍ ମୋର ସେ ଯେଉଁ ବେବି ସାୱାର ରିଚୁଆଲ୍ ଷ୍ଟାର୍ଟ କରିବୁ।
ଆଜି ହେଉଛି ଋତ୍ୱିକର ବର୍ଥଡେ।
ସେଇଠି ମିଠା ଚଟଣି ଆଉ ଇଏ ଚଟଣି ଅଛି। ଷ୍ଟାର୍ଟର ଖାଇସାରିଲା ପରେ ଏବେ ଭାବିଲୁ ବେବି ସାୱାରର ରିଚୁଆଲ୍ସଟା ଷ୍ଟାର୍ଟ କରିନେବୁ। ଆଉ ଅଲରେଡ଼ି ଦୁଇଟା ସାଙ୍ଗ ଆମର ମିସିଂ ଥିଲେ, କାହିଁକିନା ସେମାନେ ଯେହେତୁ ବାହାରକୁ ପଳେଇଛନ୍ତି ବୁଲିବା ପାଇଁ, ତ ଭାବିଲୁ ଯେତିକି ଜଣ ଆମେ ଅଛୁ ସେତିକିରେ ହିଁ ବେବି ସାୱାର କରିନେବୁ। ତ ଫାଷ୍ଟ ଏଇଠି ସିନ୍ଦୁର ଆଉ ଚାଉଳରେ ମୋତେ ଏମିତି ବନ୍ଦେଇଥିଲେ। ଦେନ୍ ଶଙ୍ଖା, ସିନ୍ଦୁର, ନଡ଼ିଆ କୁ ଏମିତି ଆଣିକି ଆଞ୍ଜୁଳିରେ ଦେଇଥିଲେ, ଯେଉଁଟାକି ଶୁଭ ବୋଲି ମାନନ୍ତି। ଦେନ୍ ପିଠା ଆଉ ମିଠା ଏମିତି ଖାଇବାକୁ ଦେଇଥିଲେ, ଆଉ ବେବି ପାଇଁ କାନରେ ଏମିତି ଗୋଟେ ୱିଶ୍ କରିଥିଲେ। ତ ବେବି ସାୱାର ଯେଉଁଟାକି ଆମ ଓଡ଼ିଆରେ ମାନନ୍ତି 7 ମାସିଆ ଭାର, ତ କୁହନ୍ତି 7 ଜଣ ସ୍ତ୍ରୀ ଲୋକ ଆସିକି ଏମିତି ମିଠା ପିଠା ଏମିତି ଖାଇବା ପାଇଁ ଦିଅନ୍ତି। ବଟ୍ ଯେହେତୁ ଏଠି ଆମେ 7 ଜଣ ନଥିଲୁ, ମାତ୍ର 3 ଜଣ ଥିଲେ, ତ ସେମାନେ ସେଇ ପ୍ରୋସେସଟାକୁ 7 ଥର ଏମିତି ହିଁ ରିପିଟ୍ କରିଥିଲେ।
ਸਖੀਆਂ ਨੇ ਸਜਣਾ ਏ, ਮੈਂ ਵੀ ਸਵਰਨਾ ਏ। ਅੱਜ ਦਿਨ ਚੜਿਆ ਤੇਰੇ ਨਾਮ ਦਾ ਵੇ, ਦਿਲ ਨਹੀਂ ਲੱਗਦਾ ਏ ਵੇ, ਆ ਕੇ ਤੂੰ ਲੈ ਜਾਵੇ। ਮੈਂ ਤੇਰੇ ਇੰਤਜ਼ਾਰ 'ਚ ਤੱਕਦੀਆਂ ਰਾਹਾਂ, ਅੱਖੀਆਂ ਚੋਂ ਡਿੱਗਦੇ ਹੰਝੂ। ਖੁਸ਼ੀਆਂ ਦਾ ਚੜਿਆ ਅੱਜ ਵੇਲਾ ਵੇ, ਸਾਰਿਆਂ ਨੇ ਨੱਚਣਾ, ਸਾਰਿਆਂ ਨੇ ਗਾਉਣਾ ਵੇ। ਖੁਸ਼ੀਆਂ ਦਾ ਚੜਿਆ ਅੱਜ ਵੇਲਾ ਵੇ, ਸਾਰਿਆਂ ਨੇ ਨੱਚਣਾ, ਸਾਰਿਆਂ ਨੇ ਗਾਉਣਾ।
ଘର ଲୋକଙ୍କୁ ବହୁତ ମିସ୍ କରୁଥିଲି। ମାନେ ଏଇସବୁ ଜିନିଷରେ ଘର ଲୋକ ରହିଲେ ଟିକେ ବେଶୀ ଭଲ ଲାଗେ, ବେଶୀ ଖୁସି ଲାଗେ। ଏଇ ଟାଇମ୍ରେ ଘର ଲୋକଙ୍କ ସପୋର୍ଟ ଟିକେ ବେଶୀ ଦରକାର। ବଟ୍ ଛାଡ଼, ବାହାରେ ରହିଲେ ଏସବୁ ଜିନିଷ ହିଁ ଫେସ୍ କରିବା ପାଇଁ ପଡ଼ିବ, ତ ଆଉ କିଛି କରିହେବନି।
ତ ମୁଁ ଗେଲୁ ଗେଲୁ କରିଦେବି, ଗେଲୁ ଗେଲୁ କରିଦେବି।
ବେବି, ବେବି, ବେବିକି ଟିକେ କିସ୍ କରିଦେଲ, ବେବି ଟିକେ କିସ୍ କରିଦିଅ। କାଇଁ କାଇଁ ବେବି?
ତ ବେବି ସାୱାରର ସବୁ ଏବେ ପ୍ରୋସେସ୍ ସରିଲା, ୟା ପରେ ହେବ କେକ୍ କଟିଂ। ତ ଭାବିଲୁ ତା ପୂର୍ବରୁ ମେନ୍ କୋର୍ସ ଖାଇ ନେବୁ, କାହିଁକିନା ଅଲରେଡ଼ି 3ଟା 3:30 ଉପରେ ହେଇସାରିଥିଲା ଆଉ ଭୋକ ବି ଲାଗୁଥିଲା। ତ ଏଇଠି ସମସ୍ତେ ଏବେ ମେନ୍ କୋର୍ସ ଖାଇ ନେଉଛୁ ଆଉ ଛୁଆମାନଙ୍କୁ ବି ଭୋକ ଲାଗୁଥିଲା। ତ ଫାଷ୍ଟ ଏବେ ତାଙ୍କୁ ଖାଇବାକୁ ଦେଇକି ଆମେ ଖାଇ ନେବୁ, ଦେନ୍ କେକ୍ କଟିଂ କରିବୁ।
ସାଇନ୍ସ ଲାଗି।
ଏବେ ଟଚ୍ କର ନା। Happy birthday to you.
ଏତିକି ଆଜି ବର୍ଥଡେ ନା?
ତ କେକ୍ କଟିଂ ସରିଲା ପରେ ଆମେ ଭାବିଲୁ ଏଠି ଗୋଟେ ଆମେ ସାଙ୍ଗମାନେ ମିଶିକି ବେବି ସାୱାରରେ ଯେମିତି ସମସ୍ତେ ପ୍ରାୟ ଭିଡ଼ିଓ ବନାଉଛନ୍ତି, ତ ଏଇଟା ବନାଉଥିଲୁ ଭିଡ଼ିଓ ଇନଷ୍ଟାଗ୍ରାମ ପାଇଁ।
ସବୁ ପଳେଇ ଆସ ଆଡ଼ିକି। ହେଲା, ଏଇଟା।
ବଢ଼ିଆ ହେଇଛି।
ତ ଖାଇବା ପିଇବା ସରିଲା, କେକ୍ କଟିଂ ସରିଲା, ସାଙ୍ଗମାନେ ସବୁ ଖାଇବା ନେଇକି ଆସିଥିଲେ, ସରପ୍ରାଇଜ୍। ମୁଁ ତ ପୁରା ସିନ୍ଦୁର ଲଗେଇକି ଦେବୀ ମାତା ଭଳିଆ ଲାଗୁଛି। ତ ଫାଇନାଲି ହେଇଗଲା ମୋର ବେବି ସାୱାର ଡନ୍। ଏବେ ସମସ୍ତେ ବସିକି ମିଶିକି ଟିକେ ଖଟି କରିବୁ। ତ ଆଜିର ଭିଡ଼ିଓଟା କିଛି ଏତିକି ହିଁ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। ଆଉ ସମସ୍ତେ ବେବିକୁ ବହୁତ ଭଲ ଭଲ ବ୍ଲେସିଂ ଦିଅନ୍ତୁ, ଯେଉଁଟାକି ବହୁତ ଭଲସେ ସେ ସବୁକିଛି ଜିନିଷ ନର୍ମାଲ ହେଇଯାଉ ସବୁକିଛି ଭଲସେ। ସୋ ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.